ଏକ ପ୍ରୋବ୍ଲେମକୁ ନେଇକି ଆଜି ମୁଁ ମାନସାଙ୍କ ବହିକୁ ନେଇକି ଆସିଛି। ମୁଁ ତ ଏମିତିରେ ପୂର୍ବରୁ କହିଛି କି ବିନା ବହିରେ ହିଁ ପାଠ ପଢ଼ାଏ, କିନ୍ତୁ ଆଜି ବହି ନ ଦେଖିଲେ ଏଇଥିପାଇଁ ଯିବିନି କି କୌଣସି କିଛି ପିଲାମାନଙ୍କର ଡିମାଣ୍ଡ ଅଛି ଆମ ସ୍କୁଲର କି ନା ଗୁରୁଜୀ, ଆଉ ଏଇ କ୍ଲାସ୍ର ଆମ ପ୍ରଥମରୁ ହେଉନି, ଆମେ କ'ଣ ଜାଣିପାରୁନୁ। କିଛି ପିଲାଙ୍କର ତ ନୁହଁ, ଗାର୍ଡ଼ିଆନର କି ଆଉ ଗୁରୁଜୀ ନା ଯଦି ବହିକୁ ପୁରା କ୍ଲିଅର କରି କରି ନେବେ ତ ବେଟର୍ ହେବ। ମାନେ ପିଲାମାନେ ଜାଣିପାରୁନାହାନ୍ତି, କରୋନା ସମୟରେ ଘରେ ରହିଛନ୍ତି, ତ ସେମାନଙ୍କୁ ପଢ଼ିବାରେ ଅସୁବିଧା ହେଉଛି। ତ ଏଇ କ୍ଷେତ୍ରରେ ଯଦି ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର୍ କରି କରି ଯିବେ, ତ ସେଇଥିପାଇଁ ମୁଁ ଭାବିଲି ଠିକ୍ ଅଛି, ଆରମ୍ଭ କରିଦେବା ପ୍ରଥମେ। ତ ଏ ଭିଡ଼ିଓ ହୁଏତ ଆଜି ଦେଖିବେ, କାଲି ଦେଖିବେ କି ଏ ବର୍ଷ ଦେଖିବେ, ଆସନ୍ତା ବର୍ଷ। ମୁଁ ଏଇଥିପାଇଁ ଦେଖୁନି କାହିଁକିନା ପ୍ରଥମ ଏ ଯେଉଁ ଆମର କ'ଣ ନା କ୍ଲାସ୍ 4ର ବହି, ହଁ, କ୍ଲାସ୍ 4ର ବହି। ତାପରେ ପ୍ରଥମରୁ ଆରମ୍ଭ କରିବା। ଏବେ ତ ବିଷୟ ଆରମ୍ଭ ଶେଷ ହେଇଯିବନି, କିନ୍ତୁ ତଥାପି ବି ପିଲା ଜାଣିନାହାନ୍ତି, ସେଇଥିପାଇଁ ଦୁଃଖ ଲାଗୁଛି। ଏବଂ ବର୍ଷ ଶେଷ ହେଇଗଲା ନା, ବାପା ମା ବି ଜଣଉନାହାନ୍ତି। ବର୍ଷ ଶେଷ କ'ଣ ଡିସେମ୍ବର ମାସ, ଜାଣିନ ଫେବୃଆରୀ ମାସରେ ପରୀକ୍ଷା ହେବ। ଯଦି ଡିସେମ୍ବର ମାସ ସୁଦ୍ଧା ବି ପିଲା କ୍ଲିୟର କରିନାହାନ୍ତି ତ କ'ଣ କରାଯିବ? ଠିକ୍ ଅଛି, ଆରମ୍ଭ କରିବା। ତଥାପି ବି ନେଇକରି ପିଲାମାନଙ୍କ ଡିମାଣ୍ଡକୁ ଆଉ ଗାର୍ଡ଼ିଆନର ମାନଙ୍କର ଡିମାଣ୍ଡକୁ, ସେମାନଙ୍କର ତ ପାଇଁ ହିଁ ତ ମୁଁ ଆଜି ସେଇ ପିଲାମାନେ ଦେଖୁଛନ୍ତି ମୋ ଭିଡ଼ିଓ ବୋଲି ମୁଁ ବନଉଛି, ସେମାନେ ପ୍ରୋବ୍ଲେମ୍ ଦେଉଛନ୍ତି ଯେଉଁଟା ବୋଲିକି ମୁଁ ଆଜି ଏଇ ପ୍ରୋବ୍ଲେମ୍ ଯଦି ନ ଆସିଥାନ୍ତା, ହୁଏତ ମୁଁ ଭିଡ଼ିଓ ବନେଇ ନଥାନ୍ତି ଆଜି ନା। ତ ସେଇଥିପାଇଁ ମନେକର କେଉଁ ସଂଖ୍ୟାର ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଜାଣୁନା। ତ କ୍ଷୁଦ୍ରତମ ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ତ ବିଶେଷତଃ କ୍ଷୁଦ୍ରତମ ସଂଖ୍ୟା ଆମେ ଜାଣନ୍ତି 1 ଆଉ 0କୁ। ମନେକର ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କାହାକୁ ନେଇ କହିବା ନା 10 ବୋଲି କହୁଛନ୍ତି ଆମେ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ନା 1। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ କହିଲେ 100। ଅର୍ଥାତ୍ କୋଉ କୋଉ ସଂଖ୍ୟାକୁ? 1 ଆଉ 0କୁ ନେଇକରି। କାହାକୁ? 1 ଆଉ 0କୁ ନେଇକରି ଆମେ କ୍ଷୁଦ୍ରତମ ସଂଖ୍ୟା ଗଢ଼ିଥାନ୍ତି। ସେଭଳି କେଉଁ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ? ଚାରି ଅଙ୍କ ବିଶିଷ୍ଟ କଲେ ପ୍ରଥମେ 1 ଆସିବ, ତାପରେ ଆମେ ତିନିଟା ଶୂନ ଦେଇଦେବା ବୋଲେ ସେ ସଂଖ୍ୟାଟି ହେଲା 1000 ନାଇଁ। ତ ଏଭଳି କେଉଁ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ବୃହତ୍ତମ ସଂଖ୍ୟା ସବୁବେଳେ ଆମେ 9କୁ ନେଇକରି ଗଢ଼ିଥାନ୍ତି। କାହିଁକି ନା ଅଙ୍କମାନଙ୍କର ସବୁଠୁ ବୃହତ୍ତମ ସଂଖ୍ୟା ହେଉଛି 9। ତେଣୁ 9 ହେଉଛି ବୃହତ୍ତମ ସଂଖ୍ୟା, ତେଣୁ ଅଙ୍କଟି, ତେଣୁ ସେଇ 9 ମାନଙ୍କୁ ନେଇକରି ଯେଉଁ ସଂଖ୍ୟା ଗଢ଼ାଗଲା ସିଏ ହେଲା ବୃହତ୍ତମ ସଂଖ୍ୟା। ଯେମିତି 9 କହିବା, 99 କହିବା, 999 କହିବା, ସେଭଳି ଯେକୌଣସି ସଂଖ୍ୟା ବି ନିର୍ଣ୍ଣୟ କରିପାରିବେ। ତ କେଉଁ ସଂଖ୍ୟାଟି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ? ମୁଁ ଭାବୁଛି ନିଶ୍ଚିତ ଏଥର କରିପାରିବେ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କଲେ 1 ଲେଖିଦେବା, ବାସ୍ ଚାରିଟା ଶୂନ ଦେଇଦେବା। ସେଭଳି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୋଧେ ଅଛି ନେକ୍ସଟ। ହଁ, ବୃହତ୍ତମ ସଂଖ୍ୟା କଲେ ପାଞ୍ଚଟି 9 ଦେଇଦେବା ଆମେ। ତ ସେଭଳି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଏଇ ଜାଗାରେ ମୁଁ ଗୋଟେ ଗୋଟେ କ୍ଲିୟର କରିଦେବି, କାହିଁକିନା ସବୁ ଭିଡ଼ିଓକୁ ଯଦି ମୁଁ ଟୋଟାଲ କ୍ଲିୟର କରି କରି ଯିବି, ଭିଡ଼ିଓ ବି ଲମ୍ବା ହେଇଯିବ। ଗୋଟେ ସବଜେକ୍ଟକୁ କ୍ଲିୟର କରି ନାହିଁ ହୁଏ। ତାପରେ ଭିଡ଼ିଓ ଲମ୍ବା ହେଲେ ମୁଁ ପୂର୍ବରୁ କହିଛି କି ଗାଁରେ ଭିଡ଼ିଓ ଅପଲୋଡ଼ କରିବା ବହୁତ ପ୍ରୋବ୍ଲେମ୍ ହୁଏ। ଇଣ୍ଟରନେଟ୍ର ପ୍ରୋବ୍ଲେମ୍ କେତେବେଳେ ଥିବ ତ କେତେବେଳେ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଥିବ। ତ ଠିକ୍ ଅଛି, ଚାରି ଅଙ୍କ ବିଶିଷ୍ଟ କେଉଁଠୁ କେଉଁ ପର୍ଯ୍ୟନ୍ତ ନା ଆମେ କହିଲେ 1000 ଠାରୁ ଆମର 9999 ପର୍ଯ୍ୟନ୍ତ। ବାସ୍, 9999କୁ ଆମେ ଏମିତି କରିଦେବା। ତ କ'ଣ ନା ଏଠି ଦେଖିଦେଲେ ଆମେ ଲେଖିଦେବା କ'ଣ ନା 9999 ହେଲେ 10,000 ହେଇଗଲେ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ତେଣୁ 9999ରୁ ପ୍ରଥମେ ଗୋଟେ ଟ୍ରିକ୍ ଦେଇଦେଉଛି। 9999ରୁ ଇଏ 9ରୁ 0 ଗଲେ ସେଇ 9, ଇଏ ହେଲା 9, ଇଏ ହେଲା 9, ବାସ୍ ତିନି ଆମର କ'ଣ ହେଉଛି ନା ତାପରେ ଅଛି 9ରୁ 1 ଗଲେ 8। ତ ପ୍ରଥମେ ଯେତେବେଳେ ଗଛ ଖୁଣ୍ଟ ହିସାବ କରାଯାଏ, ତା ଉପରେ ମୁଁ ଭିଡ଼ିଓ ବନେଇଥିଲି। ଯେତେବେଳେ ଖୁଣ୍ଟ ପ୍ରଥମ ମେରିରୁ ଆମେ ହିସାବ କରିଥାଇ, କିଲୋମିଟର ଖୁଣ୍ଟି ହିସାବ କରିଥାନ୍ତି, ତ ପ୍ରଥମେ ଗୋଟେକୁ ଧରାଯାଇଥାଏ, ଶେଷଟାକୁ ଧରବା ନହେଲେ ପ୍ରଥମଟାକୁ ଧରବା। ତ ସେଇ କ୍ଷେତ୍ରରେ ଆମେ ଏଠି 1 ଯୋଗ କରିବା, 9000ଟି। କେତୋଟି ସଂଖ୍ୟା? 8999ରେ 1 ଯୋଗ କଲେ, 8999 ଯୋଗ 1 କରିଦେଲେ ଆମେ, ତ 8999ରେ 1 ମିଶିଲେ ତାପରେ ଆମର କ'ଣ ହେଉଛି ନା 9000 ସଂଖ୍ୟା, ଅର୍ଥାତ୍ ସେଇ ସଂଖ୍ୟାଟି 9000। ତ ସେଭଳି ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମେ ଏଇଭଳିଆ ବାହାର କରିବା। ଯେମିତି ବାହାର କଲେ ଆମେ କ'ଣ ହେଉଛି ନା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେବା, ଯୋଗ 1 କରିଦେବା, ବାସ୍ ହେଇଗଲା ଆମର। ତ ସେଭଳି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କଲେ ଆମର କ'ଣ ହେଉଛି ନା ଯେଉଁ 9 ଲେଖିକିରି ଚାରିଟା ଶୂନ ଦେଇଦେଲେ ସେ ହେଇଗଲା ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ହେଇଯିବ ଆମର ବାହାରି ପଡ଼ିବ। ସେଭଳି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଓ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9, ଆଉ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର 1000 ଦେଇଦେବା। ତ 1000ରୁ 9999 କଟଣ କରିଦେବା, ବାସ୍। ବିୟୋଗ ତ ସମସ୍ତେ ଶିଖିଛନ୍ତି, ଯଦି ନାହିଁ ଶିଖିନ୍ତି ମୁଁ ଏଇଟା କଲାବେଳେ ଜାଣିଦେବେ, ତ ତାକୁ ଦେଖିବେ, ସେଇ ଅନୁସାରେ ବିୟୋଗ କରିବେ। ତାପରେ ଦେଇଛି 5000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ।
5000ର ପୂର୍ବବର୍ତ୍ତୀ ପରବର୍ତ୍ତୀ କ୍ରମିକ ସଂଖ୍ୟା ଯେତେବେଳେ ମୁଁ ପଢ଼ିଥିଲି, ସେଇ ସମୟରେ କହିଥିଲି, କ୍ରମିକ ସଂଖ୍ୟା ଇଣ୍ଟୁ 2 କରିଦେବା, 5000 ଗୁଣନ 2 କରିଦେବା, ଯାହା ଆମର 5000ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା ତାହା। ସେଭଳି 2000ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ, ଯୋଗ ଗୋଟେ ଗୋଟେ 2000ର ନିକଟବର୍ତ୍ତୀ ଆମର 2001, 2002, 2000 ପୂର୍ବରୁ ଆମର କେତେ ହେବ? 1998, 1999, ଏମିତି ଏଇ ଚାରିଟା ସଂଖ୍ୟାକୁ ଯୋଗ କରିବା, ଯାହା ଏକାଥରେ 4 ଗୁଣନ କରିଦେବା ତାହା। ସେଭଳି 3732 ମଧ୍ୟରେ ଥିବା ତିନିଟି ପ୍ରତି ଆମର ତିନି ମଧ୍ୟରେ ପ୍ରଭେଦ, ଦୁଇଟି ତିନି ମଧ୍ୟରେ ଦେଇଛି, ତିନି ଦେଖାଯାଉଛି, ହଁ, 3732 ମଧ୍ୟରେ ଦୁଇଟା ତିନି ଯେଉଁ ଅଛି, ପ୍ରଥମ ତିନିର ମୂଲ୍ୟ ହେଉଛି 3000, ଦ୍ୱିତୀୟ ତିନିର ମୂଲ୍ୟ ହେଉଛି 30। 3000ରୁ 30 ଗଲେ ହେଉଛି 2000, ଆମର କେତେ ହେଇଯିବ? 2970 ନା। ତ ଏମିତି ଆମେ ବିୟୋଗ କରିଦେବା। ବିୟୋଗ ସମସ୍ତେ ଶିଖିଥିବେ, ଯେଉଁଥିପାଇଁ ଏଟାକେ ଚତୁର୍ଥ ଶ୍ରେଣୀ ପ୍ରଥମ ଶ୍ରେଣୀର ପିଲା ଆମର ଶିଖିଛନ୍ତି, ସେଥିପାଇଁ ମୁଁ ବିଶେଷ ତ ଯୋଗ ବି କରୁନି। ଆଉ ଯୋଗ ଏଇଥିପାଇଁ ବି କରୁନି କି ଭିଡ଼ିଓ ପାଇଁ ବି ମୋ କଥା ଆଜି ଦେଖିଥିବେ ସ୍ପିଡ଼ ହେଉଛି ୟାକୁ ସାରିବା ପାଇଁ। ତ ତାପରେ ଦେଉଛି 4000ର ନିକଟବର୍ତ୍ତୀ ଚାରିଟା ସଂଖ୍ୟାର ଯୋଗଫଳ। ସେଭଳି 2000 ନିକଟବର୍ତ୍ତୀ ଯେମିତି ଚାରିଟା ସଂଖ୍ୟା, 4000ର ସେଭଳି 4 ଚଉ 16,000 ହେଇଯିବ। 4000ର ନିକଟବର୍ତ୍ତୀ ଆମେ ଯୋଗ କରିଦେବା। ସେଭଳି 27,983କୁ ବିସ୍ତାରିତ ରୂପରେ ଲେଖବା। 27,983, 27,983 ଯେ 27,000 7ଟା ହେଉଛି ଅୟୁତ ସ୍ଥାନରେ 7 ଅୟୁତ, ଏ ଯେଉଁ ଦୁଇଟା ଲେଖୁଥିବ ଅୟୁତ ସ୍ଥାନରେ 2 ଯୋଗ 1 2 3 4, 1 10 ଶହ ହଜାର, ଏମିତି 1 10 ଶହ ହଜାର ଅୟୁତ ହେଇଗଲା। ତ ତାପରେ 7000 ଯୋଗ 900, ସମସ୍ତେ ମୁଁ ଭାବୁଛି ଏସବୁ ଜିନିଷ ଜାଣିଥିବେ, 80 ଯୋଗ 3 ନା। ଏମିତି ଆମେ ବିସ୍ତାରିତ ରୂପରେ ଲେଖିବା। ଯେଉଁମାନେ ନାହିଁ ଜାଣନ୍ତି ତ ଏଇ ଟାଇପ୍ର ହିଁ ଲେଖିବେ, କିଛି ଅସୁବିଧା ନାହିଁ। କିମ୍ବା ଆମେ 1 ଗୁଣନ 2, 2 ଅୟୁତ 7 ଗୁଣନ 1000 ବା 1 ଗୁଣନ 7000 ଏମିତି ବି କରିକିରି ଗଲେ କିଛି ଅସୁବିଧା ନାହିଁ ନା। ତ ତାପରେ ଦେଉଛି କ'ଣ ନା 87 10ରେ 3ର କ'ଣ ନା ସଂଖ୍ୟାଟିକୁ ଦେଖ। 87 10 3 1, 87 10 3 1 କହିଲେ ଆମର କ'ଣ ହେଉଛି ନା 87 10ରେ 3କୁ ଆମେ ହେତା କରିଦେବା। ତ ଲେଖିଦେବା। ତ କ'ଣ ହେଉଛି ନା 800 ଆମର 87 10 ଆମେ ଏଇଠି ଲେଖିଦେବା, ଇଣ୍ଟୁ 10 କରିଦେବା। 87 10 କଲେ ଆମର କେତେ ହେଉଛି? 870 ହେଇଯିବ। 3 1 କହିଲେ ଯୋଗ 3 ସମାନ ଏଇଟା ଯୋଉଟା କହିଲେ 887ରେ 3କୁ ତାପରେ ଯୋଗ କରେ ଯେଉଁ ଲେଖିଦେବା, 3କୁ ଯୋଗ କରିଦେବା ଅର୍ଥ 87 ଯୋଗ 3 ହିଁ ଲେଖିଦେବେ। ଯଦି ଭୁଲ ହେବ ତ ସେ କ୍ଷେତ୍ରରେ 87 10 କହିଲେ 87 ଗୁଣନ 10, 87 ଦଶା 870 ଯୋଗ 3 ସମାନ 873, ଏମିତି ଲେଖିବେ। ଠିକ୍ ଅଛି। ତାପରେ ଦେଉଛି 272 10ରେ 2 ଓ କ'ଣ ହେଉଛି ନା 7ର ମୂଲ୍ୟ ମଧ୍ୟରେ ଅନ୍ତର। 247, ସରି, 247 10 ଦେଇଛି। 247ରେ ଆମର 2 ଆଉ 7ର ମୂଲ୍ୟ ମଧ୍ୟରେ ଅନ୍ତର କେତେ? 2ର ମୂଲ୍ୟ ହେଉଛି 200, 7ର ମୂଲ୍ୟ ହେଉଛି 7। 200ରୁ 7 ଗଲେ 193, ଏମିତି ଲେଖିବେ। ତ ସେଭଳି ଆମର ଦେଉଛି ପରବର୍ତ୍ତୀ ସଂଖ୍ୟା ଦେଇଛି 27,323ରୁ ଆରୋହ କ୍ରମରେ 200 ବ୍ୟବଧାନରେ ପାଞ୍ଚଟି ସଂଖ୍ୟାକୁ ଲେଖବା। ଆରୋହ ଆଉ ଅବରୋହ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ତା ଉପରେ ବି ମୁଁ ଅବଶ୍ୟ ଟପିକ୍ ନେଇଛି ନା ନାହିଁ, କ୍ଲିୟର କଲା ଭଳିଆ ଲାଗୁଛି, କିନ୍ତୁ ତଥାପି ବି ଡାଉଟ୍ ଅଛି। ଯଦି ନାହିଁ, ମୁଁ ନେକ୍ସଟ ନିଶ୍ଚିନ୍ତ କରିଦେବି ସେ ଉପରେ ପରବର୍ତ୍ତୀ ଭିଡ଼ିଓ, ଯେଉଁଟାକି ବଡ଼ରୁ ସାନ କ୍ରମରେ ଆମେ କହୁଛେ, ସାନରୁ ବଡ଼ କ୍ରମରେ ଯେଉଁଟାକୁ କହିବା। ହଁ, ତ ସେ ଉପରେ ଗୋଟେ ପୁରା ସାପାରେଟ୍ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି। ତାପରେ 30,240ରୁ ଅବରୋହ କ୍ରମରେ ସେ ଜିନିଷ ହିଁ ଦେଇଛି। ଆଉ ତାପରେ ଦେଇଛି 23,000, ଶୂନ୍ୟ ସ୍ଥାନ ପୂରଣ କର, 23,552, 23,552, 23,000, ସରି, 23,452, 23,552, 23,652, ଏମିତି ଦେଇଛି। ଦେଖାଯାଉଛି? ଦେଖିଦେଇଯିବା। 23,552, 23,452, ତା 552 ଆଉ 652, ଇଏ ହେଲା 752, 852 ହେଇଯିବ, ଏମିତି ଶହେ ଶହେ ଅଧିକ କରିକିରି। ସେଭଳି 5,37,264 ଅଛି, 5,36,000, ସେ 37,000, ଇଏ ହେଲା 36,000। ତାପରଟା ଅଛି 35,264, ତାପରଟା ଲେଖବା 34,264 ନା। ସେଭଳି ତାପରେ 62,369 79 ଦେଇଛି। ତାପରେ 62,269 ବା 10 10 ଲେଖା ଅଧିକା କରିକିରି ତ ତାପରେ ଦେଇଛି 79, 72,369, ନାଇଁ, ଶହେ ଶହେ କରିକିରି, ସରି, 72,379, ତାପରେ ଦେଇଛି 62,279, ତାପରେ 62,179 ଦେଇଛି, ଆଉ ଏଟା ଖାଲି ହେବ 62,079, ଖାଲି 100 କମ୍ କରି କରି ନା। ତାପରେ ଦେଇଛି କେତେ ନା ଆମେ ଦେଖିଲେ 47,592, ତାପରେ 48,000, ଇଏ ହଜାରେ ହଜାର କରିକିରି କରିଛି, 47,592, 48,592 ଆଉ 49,592, ଆଉ ଏଇଟା ହେବ 50,592, 51,592, ଏମିତି। ତ ଆଜି ବି ବହୁତ ଗୁଡ଼ିଏ ହେଇଗଲାଣି। ତ ନେକ୍ସଟ ଦେଖିବା, ୟା ପର ଯୌତୁକ ଛାଡ଼ିଦେବା, ଛାଡ଼ି ଯଦି ୟା ଟପିକକୁ ଦେଖିବା, ତା ସହିତ ପରେ ଯେଉଁ କହିଥିଲି ସେ ଉପରେ ଭିଡ଼ିଓ ନେଇକି, କାହିଁକିନା ଏଥିରେ କମ୍ ଅଛି ଆଉ ଏ ଚାପ୍ଟର, ତେଣୁ ଆମେ ଅବରୋହ ଆରୋହ ଉପରେ ବି ଆଲୋଚନା କରିଦେବା ସେ ସମୟରେ, ଯେଉଁଟାକି କ୍ଲିୟର ହେଇଯିବ। ତ ଯେଉଁମାନେ ଜାଣିଛନ୍ତି ବହୁତ ବଢ଼ିଆ କଥା, ବଡ଼ରୁ ସାନ କ୍ରମରେ, ସାନରୁ ବଡ଼ କ୍ରମରେ ଲେଖିବେ, ଯେଉଁଟା କହିଲି ନା ମୁଁ, ତ ସେଇ ଅନୁସାରେ ଲେଖିବେ। ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ପୁରା ଡିଟେଲ୍ସ ଭିଡ଼ିଓ ନେଇକରି ଆସିବି ପରବର୍ତ୍ତୀ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଯଦି ଏଇଭଳିଆ ଅନ୍ୟ କାହାର ବି କୌଣସି ଉପରେ ଟପିକ୍ ଉପରେ ପ୍ରାୟ ପର୍ଟିକୁଲାର ଅଛି, ମୋର ଏଇ ବହି ଉପରେ ଜଣା ନାହିଁ କି ଏଇ ବହିର ଏଇ ସବଜେକ୍ଟ ଉପରେ ଜଣା ନାହିଁ, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ସେଇ ସମୟରେ ମୋର ଆୱାଜ ଟିକେ ସ୍ପିଡ଼ ହେବ, କାହିଁକିନା କମ୍ ସମୟ ଭିତରେ ମୁଁ ସବୁବେଳେ ସାରିବା ଲାଗି ଚେଷ୍ଟା କରିବି। ତ ଯେଉଁଥିଲାଗି ଭିଡ଼ିଓକୁ ଲମ୍ବା ଅଧିକା କରିବା ଲାଗି ମୁଁ ଚାହେଁନି, ଅଧିକ ଅଯଥା ବି କରିବା ଦ୍ୱାରା ପିଲାମାନଙ୍କ ଉପରେ ବି ପ୍ରଭାବ ପଡ଼ିବ। ବେଶୀ ସମୟ ପର୍ଯ୍ୟନ୍ତ ପାଠ ପଢ଼େଇଲା, ମୁଁ ବି କ୍ଲାସ୍ରେ ଯେତେବେଳେ ପାଠ ପଢ଼ାଏ ଅଧିକ ସମୟ ପର୍ଯ୍ୟନ୍ତ ପଢ଼ାଏନି, ଅଧିକ ସମୟ ପିଲାମାନେ ପଢ଼ିଲା ମାନେ ବିରକ୍ତ ବି ଲାଗିବ ସେଇ ସମୟରେ। ଠିକ୍ ଅଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନେଇଯିବେ, ଅନ୍ୟମାନଙ୍କୁ ସାଇ ପଡ଼ିଶା କହି କହି ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେବଳ ଏଇ ଚ୍ୟାନେଲ୍ରେ ହିଁ ଏ ଟାଇପ୍ର ଭିଡ଼ିଓ ନିଜର ଡିମାଣ୍ଡ ଅନୁସାରେ ବହି ଆଉ ନିଜର ଡିମାଣ୍ଡ ହିସାବରେ ହିଁ ଦିଆଯାଇଥାଏ ଏଥିରେ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।